है दीवारें, लंबी है डगर, ना है हम राही, ना है हम सफर। ऊंची है दीवारें, लंबी है डगर, ना है हम राही, ना है हम सफर। हौसलों के दम पर जिंदगी की राहों में तू बढ़ता चल, तू बढ़ता चल, तू बढ़ता चल, तू बढ़ता चल।
ସମସ୍ତେ ଏକତ୍ରିତ ଜାତୀୟ ଯୁବ ଦିବସ ପାଳନ କରିବା ପାଇଁ ସର୍ବପ୍ରଥମ ଧନ୍ୟବାଦ ଦେବି ଜଳେଶ୍ୱର ଷ୍ଟେସନ ମ୍ୟାନେଜର ସାର୍ଙ୍କୁ, ଯାହାଙ୍କ ଅନୁମତି କ୍ରମେ ଆଜି ଆମେ ଏକତ୍ରିତ ହେଇପାରିଛୁ ଏ ପ୍ରାଙ୍ଗଣରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁସଂଗଠକ, ଶିକ୍ଷାବିତ୍ ଏବଂ ସମାଜସେବୀ ରମାକାନ୍ତ ଭଞ୍ଜ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଦୂର ବାଲେଶ୍ୱରରୁ ଏକ୍ସାଇଜ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ନାରାୟଣ ବେହେରା ମହୋଦୟ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସ୍ୱାମୀ ବିବେକାନନ୍ଦ ସ୍ମାରକ ସମିତିର ଆବାହକ ପ୍ରବୀର ଶଙ୍କର ଦାସ ମହୋଦୟ ଏବଂ ମୋ ସମ୍ମୁଖରେ ଆପଣମାନେ ସମସ୍ତେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ବନ୍ଧୁମାନେ ଏବଂ ଆମର ଛୋଟିଆ ଅନୁରୋଧ ରକ୍ଷା କରି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବିଭିନ୍ନ ମିଡ଼ିଆରୁ ଆସିଥିବା ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଏ ଜାତୀୟ ଯୁବ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁଣି ପଦଯାତ୍ରା କରି ନୂଆ ବଜାର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏ ଯୋଉ ଯୁବ ଦିବସ, ଆଜିର ଏ ଯୁବ ଦିବସ ଯୁବକମାନଙ୍କ ପାଇଁ ସମର୍ପିତ। ବିଶ୍ୱାସ ଗୋଟେ ଯୁବ ସଂଗଠନ, ଯୁବକମାନଙ୍କ ପାଇଁ, ଯୁବକମାନଙ୍କ ଦ୍ୱାରା ପରିଚାଳିତ ଏବଂ ଏ ଅଞ୍ଚଳର କିଛି ସାମାଜିକ କାର୍ଯ୍ୟକ୍ରମ କଲାବେଳେ ଏ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀ ବନ୍ଧୁମାନେ ଆମକୁ ନିବେଦନ କରିଥିଲେ ଏ ବର୍ଷର ଯୁବ ଦିବସ ଜଳେଶ୍ୱରରେ ପାଳନ କରିବା ପାଇଁ। ତାଙ୍କର ନିବେଦନ କ୍ରମେ ଆମେ ମଧ୍ୟ ନିଷ୍ପତ୍ତି ନେଲୁ, ଏ ବର୍ଷର ଯୁବ ଦିବସ ନିଶା ପାଇଁ ହେବ, ନିଶା ନିବାରଣ ପାଇଁ ହେବ। ଏବଂ ମୁଁ ମୋର ଟିମ୍କୁ ନେଇ ରିକ୍ୱେଷ୍ଟ କରିବାକୁ ଯାଇଥିଲି ଏକ୍ସାଇଜ ଡିପାର୍ଟମେଣ୍ଟର ଏସ୍ପି ସାର୍ଙ୍କୁ, ସେଠୀ ସାର୍ଙ୍କୁ, ସରି, ପାଢ଼ୀ ସାର୍ଙ୍କୁ। ସାର୍ କହିଲେ କି ଏହା ବହୁତ ଭଲ ଉଦ୍ୟମ, ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ତାଙ୍କର ଆଜି ଗୋଟେ କାର୍ଯ୍ୟକ୍ରମ ରହିଗଲା, ସାର୍ ଆସିପାରିଲେନି। କିନ୍ତୁ ମୁଁ ଧନ୍ୟବାଦ ଦେବି, ନାରାୟଣ ସାର୍ ଆସି ପହଞ୍ଚିଛନ୍ତି ସୁଦୂର ବାଲେଶ୍ୱରରୁ। ବେଶୀ ସମୟ ନେବାର ନାହିଁ।
ବିଶ୍ୱାସର ପରିଚାଳକ ସଂଗ୍ରାମ ବାବୁ ଏବଂ ସୁଦୂର ବାଲେଶ୍ୱରରୁ ଏକ୍ସାଇଜ ଇନ୍ସପେକ୍ଟର ଆସିଥିବା ଶ୍ରୀଯୁକ୍ତ ବେହେରା ବାବୁ ଏବଂ ରକ୍ତ ସଂଘର, ରକ୍ତଦାତା ସଂଘର ଯେ ସବୁଆଡ଼େ ଯାଇକି ପହଞ୍ଚନ୍ତି ଏବଂ ପରିଚାଳନା କରନ୍ତି କମଳ ବାବୁ ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ଛାତ୍ରଛାତ୍ରୀ, ଆଜି ଏକ ଭାରତବର୍ଷର ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ବହୁ ଲୋକ ସ୍ୱାମୀ ବିବେକାନନ୍ଦକୁ ଭଲ ପାଉଥିଲେ ଏବଂ 160ତମ ତାଙ୍କର ଜନ୍ମବାର୍ଷିକୀ ଯେ ସେ ସବୁବେଳେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ବେଶୀ ଭଲ ପାଉଥିଲେ, ଯାହାଦ୍ୱାରା ସମଗ୍ର ଭାରତବର୍ଷରେ ବିରାଟ ପରିବର୍ତ୍ତନ ଆସିପାରିବ ଏ ବିଶ୍ୱାସ ରଖୁଥିଲେ। ତେଣୁ ସେ କହୁଥିଲେ, ହେ ତୁମେ ଜାଗ, ତୁମ ଭିତରେ ଅନନ୍ତ ଶକ୍ତି ନିହିତ ଅଛି, ତାକୁ ଜାଗ୍ରତ କଲେ ଅସାଧ୍ୟକୁ ସାଧ୍ୟ କରିପାରିବ। ଏ ପ୍ରକାର କଳ୍ପନା କରିଥିଲେ। କେବଳ ସ୍ୱାମୀ ବିବେକାନନ୍ଦ ନୁହନ୍ତି, ଭାରତବର୍ଷରେ, ପୃଥିବୀରେ ଯେଉଁମାନେ ସବୁ ନେତୃସ୍ଥାନୀୟ ବ୍ୟକ୍ତି ବା ଧର୍ମ ବା ଧାର୍ମିକ ବ୍ୟକ୍ତି, ସମସ୍ତେ ନିଶ୍ଚୟ ଆଶା କରନ୍ତି ଯେ ଏ ଦେଶରେ ପରିବର୍ତ୍ତନ କରିବାକୁ ହେଲେ ଯୁବକମାନଙ୍କର ଭବିଷ୍ୟତ ପଡ଼ିଛି।
ବିରାଟ ରାସ୍ତାର ତାଙ୍କର ପାଇଁ ରହିଛି। ସେମାନେ ହିଁ ଚାହିଁଲେ ପରିବର୍ତ୍ତନ କରିବେ। ତେଣୁ ଆଜିର ଦିନରେ ଯେଉଁ ନିଆଯାଇଛି ନିଶା ନିବାରଣ ପାଇଁ ପଦକ୍ଷେପ, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ପାଇଁ ଅନେକ ପରିବାର ଉଜୁଡ଼ି ଯାଉଛି, ଯାହା ପାଇଁ ସମାଜରେ ବ୍ୟଭିଚାର ଚାଲିଛି, ଯାହା ପାଇଁ ସମାଜରେ ବହୁ ଆକ୍ସିଡେଣ୍ଟ ହେଉଛି, ଯାହା ପାଇଁ ଆଜି ସମାଜରେ ଧର୍ଷଣ ହେଉଛି, ତାର ବିରାଟ ପରିବର୍ତ୍ତନ ହେଇପାରିବ। ଏବଂ ସେଇ ପର ପାଇଁ ବା ଦୁଃଖୀର ଦୁଃଖ ପାଇଁ ସବୁବେଳେ ସ୍ୱାମୀ ବିବେକାନନ୍ଦ ଚାହୁଁଥିଲେ ଯେ ଦୁଃଖୀର ଦୁଃଖ କେମିତି ଦୂର କରିବେ। ଥରେ ଚିକାଗୋରେ ଯାଇଥିଲା ବେଳେ ଜଣଙ୍କ ଘର ଅତିଥି ହେଇଥିଲେ ଏବଂ ତାଙ୍କର ବିରାଟ ଶଯ୍ୟାରେ ସେ ଶୋଇଥିଲେ। ରାତିରେ ଦେଖିଲେ ସ୍ୱପ୍ନ ଯେ ମୁଁ ଯେଉଁଠି ଶୋଇଛି, ଭଲ ଭଲ ଖାଦ୍ୟ ଖାଉଛି, ମୋର ଭାରତବାସୀ ଅନ୍ନ ବିନା ଚିତ୍କାର କରୁଛନ୍ତି ଏବଂ ପରାଧୀନ ହେଇ ରହିଛନ୍ତି, ତାଙ୍କୁ ସ୍ୱାଧୀନ କରିବାକୁ ପଡ଼ିବ। ଏବଂ ସେ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ଗୋଟେ ତଳେ ସଫେ ପକେଇକି ଶୋଇଲେ ଏବଂ ନିଜର ଲୁହ ଗଡ଼େଇଥିଲେ। ଏ ପ୍ରକାର ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ଲୋକ ଏ ଦୁଃଖୀଙ୍କ ପାଇଁ, ଏ ଯୁବକ ଯୁବତୀଙ୍କ ପାଇଁ, ଭାରତବର୍ଷ ପାଇଁ, ଦେଶ ପାଇଁ ଯିଏ ଲହୁ ଲୁହ ଗଡ଼ଉଥିଲେ, ତାଙ୍କରି ଆଜି ଜନ୍ମ ଦିବସ। ଆମେ ସମସ୍ତେ ଚିନ୍ତା କରିବା ଏବଂ ଶପଥ ନେବା ଯେ ଭାରତବର୍ଷରେ ପରିବର୍ତ୍ତନ କରିବା ପାଇଁ, ଏକ ନୂତନ ଭାରତ ବର୍ଷ ଦେଖିବା ପାଇଁ, ଏକ ପ୍ରଗତିଶୀଳ ଭାରତବର୍ଷ ଦେଖିବା ପାଇଁ ତୁମ ଉପରେ ଯେଉଁ ନିର୍ଭର କରୁଥିବ, ତାକୁ ସାକାର କରିବା ପାଇଁ ଆଶା।
ଆଜି ଜଳେଶ୍ୱର ଷ୍ଟେସନରେ ଯାହାଙ୍କ ପାଇଁ ଆମେ ଏକତ୍ରିତ ହେଇଛେ, ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କୁ ନମନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସ୍ୱାମୀ ବିବେକାନନ୍ଦ ଏକ ବ୍ୟକ୍ତି ନୁହେଁ। ବହୁତ ଲୋକ ଭାବୁଥିବେ ସେ ଫଟୋ ଗୋଟେ ବ୍ୟକ୍ତି। ମୁଁ କିନ୍ତୁ ବିଚାର କରେ ସ୍ୱାମୀ ବିବେକାନନ୍ଦ ଗୋଟେ ଆଇଡିଓଲୋଜି। ସ୍ୱାମୀ ବିବେକାନନ୍ଦ ଏକ ବିଚାର, ଯୋଉ ବିଚାରରେ ପୁରା ଦଶନ୍ଧି ଧରି ଯୁବ ସମାଜ ସେଥିରେ ଉତ୍ସର୍ଗିତ ହେଇଛି। ଯୋଉ ସ୍ୱାଧୀନତାର ପ୍ରାପ୍ତି ଆମେ ପାଇଛେ, ଯୋଉମାନଙ୍କ ପାଇଁ ପାଇଛେ, ସେମାନଙ୍କର ଯଦି ଉତ୍ସ କିଏ ଦେଖିବା, ତାହେଲେ କୋଉଠି ନା କୋଉଠି ସେ ସ୍ୱାମୀ ବିବେକାନନ୍ଦ, ଏଥିରେ ଦୁଇ ମତ ନାହିଁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଆମ ଭିତରେ ଯୋଉ ଅନ୍ତର୍ନିହିତ ଶକ୍ତି ଅଛି, ଆମକୁ ପ୍ରଥମେ ନିଜକୁ ଚିହ୍ନିବାକୁ ପଡିବ। ଯଦି ସମାଜକୁ ସୁଧାର କରିବା ପାଇଁ ଆମେ ଚାହିଁବା, ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁବା, ତାହେଲେ ପ୍ରଥମେ ନିଜ ଭିତରେ ଯୋଉ ଅନ୍ତର୍ନିହିତ ଶକ୍ତି ଅଛି, ଆମକୁ ଜାଗ୍ରତ କରିବାକୁ ପଡିବ। ଆମକୁ ଚିହ୍ନିବାକୁ ପଡିବ ଯେ ମୁଁ କିଏ ଆଉ ମୁଁ କଣ ପାଇଁ ଏ ଜନ୍ମ ନେଇଛି ଆଉ ଏ ଜନ୍ମର ସାକାର କରିବା ପାଇଁ ମୁଁ ସମାଜ ଉପଯୋଗୀ କଣ କାର୍ଯ୍ୟ କରିବା ଦରକାର। ଏ କଥାକୁ, ଏ ମର୍ମକୁ ଯଦି ଆଜି ଯୁବ ସମାଜ ହୃଦବୋଧ କରିବ, ଚିନ୍ତନ କରିବ, ତାହେଲେ ନିଶ୍ଚିତ ଭାବେ ବିଶ୍ୱାସର ଯୋଉ ଏ ପ୍ରୟାସ ସଫଳ ହବ। ସଂଗ୍ରାମ ବାବୁ ଆଉ ତାଙ୍କର ପୁରା ଟିମ୍ ଯୋଉ ପ୍ରୟାସ ଆରମ୍ଭ କରିଛି ଜଳେଶ୍ୱରକୁ ଏକ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ, ଆଜି ଜଳେଶ୍ୱର ସାରା ଓଡ଼ିଶାର ଡ୍ରଗ୍ସର ଏପିସେଣ୍ଟର ପାଇବାକୁ ବସିବାକୁ ବସିଲାଣି। ମୋର ଭୟ ନାହିଁ କହିବାକୁ ଯେ ଏଠି ଅନେକ ତଥାକଥିତ ଲୋକ ସାରା ଓଡ଼ିଶାରେ ଯୋଉ ଡ୍ରଗ୍ସର ପରିଚାଳନା ହଉଛି, ତାକୁ କୋଉଠି ନା କୋଉଠି ସିଧାସଳଖ ପ୍ରୋତ୍ସାହନ ଦଉଛନ୍ତି। ଆଉ ଯୋଉମାନେ ସିଧାସଳଖ ପ୍ରୋତ୍ସାହନ ଦଉନାହାନ୍ତି ଆଉ ମୂକ ସାଜିଛନ୍ତି, ସେମାନଙ୍କୁ ବି ଇତିହାସ କ୍ଷମା ଦେବ ନାହିଁ ବନ୍ଧୁଗଣ। ତ ଆମକୁ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡିବ। ଯୋଉ ମୂକତା ଅଛି, ସେ ମୂକତାରୁ ବାହାରିବାକୁ ପଡିବ ଆଉ ଆମର ଯୋଉ ସ୍ୱର ଅଛି, ଏକତ୍ରିତ କରିବାକୁ ପଡିବ। ଆଜି ସମୟ ଆସିଛି, ଏ ଆହ୍ୱାନକୁ ଆଗେଇ ନେବାକୁ ପଡିବ। ଏକ ନୂଆ ଜଳେଶ୍ୱର ଗଠନର ସଂକଳ୍ପ ଆଜି ଦିନ ଆରମ୍ଭ ହଉ। ଏତିକି କହି ମୋର ବାଣୀକୁ ବିରାମ ଦେବି। ଧନ୍ୟବାଦ।
କର୍ମକର୍ତ୍ତାମାନଙ୍କୁ ମୁଁ ସମ୍ମାନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ନିଶା ଏକ ମାରାତ୍ମକ ବ୍ୟାଧି, ତାଠାରୁ ସମସ୍ତେ ଦୂରେଇକି ରୁହନ୍ତୁ। ଆଜିର ଯୁବ ସମାଜ ଯେଉଁପରି ଭାବରେ ଏଇ ନିଶା ମାଧ୍ୟମରେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ମୁଁ ନିବେଦନ କରୁଛି, ନିଶା ଏକ ମାରାତ୍ମକ ବ୍ୟାଧି, ନିଜର ଜୀବନକୁ ନଷ୍ଟ କରିବା ସହିତ ସମାଜକୁ ବି ଖରାପ ପ୍ରଭାବ ପକାଇଥାଏ। ଆଜିର ଯୁବ ସମାଜ ସେ ନିଶାରୁ ଦୂରେଇକି ରୁହନ୍ତୁ, ଏତିକି ମୋର ନିବେଦନ। ଜୟ ହିନ୍ଦ।
ଆଜି ସ୍ୱାମୀଜୀଙ୍କର 160ତମ ଜନ୍ମ ଜୟନ୍ତୀ ଅବସରରେ ବିଶ୍ୱାସ ପରିବାର ପକ୍ଷରୁ ଯେଉଁ ଯୁବ ଦିବସ ପାଳନ କରାଯାଉଛି, ବିଶ୍ୱାସ ପରିବାରର ସାଧାରଣ ସମ୍ପାଦକ ସାନ ଭାଇ ସଂଗ୍ରାମ ପରିଡ଼ା ମହୋଦୟ, ବିଶ୍ୱାସ ପରିବାରର ସମସ୍ତ ସଦସ୍ୟ, ତା ସହିତ ଏହି ଦିବସକୁ ସାକାର କରିବା ପାଇଁ ଜଳେଶ୍ୱରର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ, ଆମ କଥାକୁ ଶୁଣୁଥିବା ବନ୍ଧୁମାନେ ଏବଂ ନାରାୟଣ ବାବୁ ସାର୍, ରମାକାନ୍ତ ସାର୍ ଏଠୁ ବିଦାୟ ନେଇଛନ୍ତି ଏବଂ ବିବେକାନନ୍ଦ ଚେତନା କେନ୍ଦ୍ରର ପ୍ରବୀର ବାବୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରବୀର ବାବୁ କହୁଥିଲେ, ସ୍ୱାମୀଜୀ ଏକ ବ୍ୟକ୍ତି ନଥିଲେ, ସ୍ୱାମୀଜୀ ଏକ ବିଚାରଧାରା। 160 ବର୍ଷ ବୟସ, ଆଜି 60ତମ, 160ତମ ଜୟନ୍ତୀ। ତାଙ୍କର ଜୀବଦଶାରେ ଭାରତବର୍ଷକୁ ଜାଗୃତ କରିବା ପାଇଁ, ଭାରତବର୍ଷକୁ ଶାଣିତ କରିବା ପାଇଁ ସିଏ ଯେତିକି ଉଦ୍ୟମ କରିଛନ୍ତି, ରାମକୃଷ୍ଣ ପରମହଂସ ଦେବଙ୍କର ଜଣେ ଶିଷ୍ୟ ହିସାବରେ, ଜଣେ ଆଧ୍ୟାତ୍ମବାଦୀ ହିସାବରେ ଏବଂ ସନାତନ ଧର୍ମର ଜଣେ ବିଚାରକ ହିସାବରେ ତାଙ୍କର ଯୋଉ ବିଚାରଧାରା, ଭୋକିଲାଙ୍କ ମୁହଁରେ ଯଦି ଆମେ ଦାନା ଦେଇପାରିବା, ସେଇଟା ଶ୍ରେଷ୍ଠ ଅବଦାନ ହବ। ଏଇ ଯୋଉ ଆହ୍ୱାନ ଏବଂ ବିଶ୍ୱ ଭ୍ରାତୃତ୍ୱର ବାଣୀ, ଚିକାଗୋ ସହରକୁ ଯାଇଛନ୍ତି, ଲଙ୍ଗଳା ଫକୀର ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଇଏ କଣ କହିବେ? 2 ମିନିଟ ସମୟ ମାଗିଛନ୍ତି। ଯେତେବେଳେ ହେ ମୋର ପ୍ରିୟ ଭାଇ ଭଉଣୀ ବିଶ୍ୱବାସୀ କହିକିରି ସେ ଆରମ୍ଭ କରିଛନ୍ତି, ସ୍ତମ୍ଭୀଭୂତ ହେଇଯାଇଛି ଅଡିଟୋରିୟମ। ଘଣ୍ଟା ଘଣ୍ଟା ଧରିକିରି ସେ ବକ୍ତବ୍ୟ ରଖିଛନ୍ତି ଏବଂ ସେଇଠାରୁ ତାଙ୍କର ଯୋଉ ଆରମ୍ଭ ହେଇଛି ବିଚାରଧାରାର ବ୍ୟବସ୍ଥା, ତାକୁ ସେ ତମାମ ପୃଥିବୀରେ ବିଶ୍ୱବିଦିତ କରେଇଛନ୍ତି। ଆଜି ତାଙ୍କର ଯୋଉ ଜନ୍ମ ଜୟନ୍ତୀକୁ ଆମେ ଯୁବ ଦିବସ ପାଳୁଛେ। ଆଜି ବିଶ୍ୱାସ ପରିବାର ଜଳେଶ୍ୱରରେ ବିଶ୍ୱାସ ଅର୍ଜନ କରିବା ପାଇଁ ଗତ 18 ତାରିଖ ଦିନ ସେମାନେ ଆରମ୍ଭ କରିଥିଲେ ଏକ ନିଯୁକ୍ତି ମେଳା। କେତେ ଲୋକ ନିଯୁକ୍ତି ପାଇଛନ୍ତି ସେଟା ଗୋଟେ ବଡ କଥା ନୁହେଁ, କିନ୍ତୁ ଯୋଉ ପ୍ରୟାସ ଆରମ୍ଭ ହେଇଛି, ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହେଇଛି ଯୁବକମାନଙ୍କୁ ଜାଗ୍ରତ କରିବା ପାଇଁ, ପ୍ରକୃତିରେ ଆଜି ଦିବସରେ ତାର ତାତ୍ପର୍ଯ୍ୟ ରହିଛି। ଏବଂ ସବୁଠୁ ବଡ କଥା ହଉଛି, ଆଜି ଗୋଟେ ଭଲ ଥିମ୍ ରଖିଛନ୍ତି, ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ। ନିଶା ବିଭାଗର, ଅବକାରୀ ବିଭାଗର ଏଠି ଅଛନ୍ତି, ଜଣେ ଇନ୍ସପେକ୍ଟର ବନ୍ଧୁ ଅଛନ୍ତି। ଏଠି ଗୋଟେ ସ୍ୟାଟେଲାଇଟ କେନ୍ଦ୍ର ସ୍ଥାପନ ହେଇଛି ଅବକାରୀ ବିଭାଗର, ଥାନା ବି ଗୋଟେ ହେଇଛି। ଆମ ସୌଭାଗ୍ୟ, ଅବକାରୀ ମନ୍ତ୍ରୀ ବି ହଉଛନ୍ତି ଆମର ବିଧାୟକ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯୋଉ କଥା ପ୍ରଭୁ ବାବୁ କହୁଥିଲେ, ଜଳେଶ୍ୱରରେ ଆମେ ମାନେ ସମସ୍ତେ ନିଶା ସହିତ ଛନ୍ଦି ହେଇକି ଯାଇଛୁ। କେତେବେଳେ ମୋ ଛୁଆ ଯାଇକରି ନିଶାରେ ପଡିବ ମୁଁ ଜାଣିପାରୁନାହିଁ ଏବଂ ଆମେ କିଛି ଲୋକ ତାକୁ ରୋଜଗାର ମାଧ୍ୟମ ବୋଲି ଧରି ନେଇଛନ୍ତି ଏବଂ ଅଳ୍ପ ପରିଶ୍ରମରେ ବହୁତ ରୋଜଗାର ହବ ଏଇ କଥାକୁ ରଖିଛନ୍ତି। ନିଶାର ହବ୍ ଜଳେଶ୍ୱର ପାଲଟି ଯାଇଛି। ବିଭିନ୍ନ ସମୟରେ ଦୁଃଖ ଲାଗୁଛି, ବିଭିନ୍ନ ଜାଗାରେ ଜଳେଶ୍ୱରରେ ଅନେକ କଥା ଅଛି। ଏଠି ରାଇବୁଣିଆରେ ଦୁର୍ଗ ଅଛି, ଏଠି ସ୍ୱାଭିମାନୀ କବି ଦୀନକୃଷ୍ଣ ଦାସଙ୍କର ମୂଳ ଦୁନିଆରେ ଅଛି। ଏ ଅଞ୍ଚଳକୁ ପାନ, ଧାନ, ମୀନ ଏଥିରେ କି ପରିଗଣିତ କରୁଛନ୍ତି, ଜ୍ଞାନରେ ପରିଗଣିତ କରୁଛନ୍ତି। କିନ୍ତୁ ଆଜି ଆମେ ନିଶା ପାଇଁ ଏଠି ନିନ୍ଦିତ। ଅବକାରୀ ବାବୁ ମାନେ ଅଛନ୍ତି, ଧରୁଛନ୍ତି, କିଛି କାର୍ଯ୍ୟକ୍ରମ ହଉଛି, କିନ୍ତୁ କିଙ୍ଗପିନ୍ ମାନେ ବହୁତ ଚତୁରତାର ସହିତ ଖସି ଯାଉଛନ୍ତି। ତେଣୁ ଆଜି ଏଇ ଥିମ୍କୁ ଯୋଉ ନିଆଯାଇଛି, ନିଶା ବିରୋଧରେ ବିଶ୍ୱାସ ପରିବାର ଯୋଉ ଆରମ୍ଭ କରିଛି, ଏଇ ଯୋଉ ଲଢେଇକି ଆରମ୍ଭ କରିଛି, ଏ କ୍ଷୁଦ୍ର ଲଢେଇ ହେଲେ ମଧ୍ୟ ଏ ଲଢେଇରେ ଜଳେଶ୍ୱର ସମସ୍ତ ସାଧାରଣକୁ ସାମିଲ ହେବାକୁ ପଡିବ। କାହିଁକିନା ଆଜି ଆମେ ଦେଖୁଛନ୍ତି କାହା ପରିବାରରେ କିଏ ନିଶାସକ୍ତ ହେଇଯାଉଛି, କିନ୍ତୁ ଯେତେବେଳେ ଆମ ପରିବାର ପିଲାଟି ନିଶାସକ୍ତ ହେଇଯିବ ଆମେ ଜାଣିପାରିବାନି। ତେଣୁ ଏଇ ଯୋଉ ବିଶ୍ୱାସ ପରିବାର ଆଜି ଏଇଭଳି ଏକ କାର୍ଯ୍ୟକ୍ରମ ଏଇ ଯୁବ ଦିବସରେ ନେଇଛି, ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି, ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି।
खुदा तुम्हारा, रुकना नहीं गवारा, तारों से भी तुम आगे बढ़े चलो। छू लो गगन के उस छोर को।
ନାହିଁ ଆଉ ନିଶା ପ୍ରହାର, ନିଶାକୁ କର ଦୂର ଜୁହାର। ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ, ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ।
नया जहां रचने बेहद में तुम्हें है चलना, तेरे साथ है दुआएं, ये कह रही हवाएं, मंजिल पे है पहुंचना, ये कह।
ଆଜି ଆମେ ଏକାଠି ହେବା, ନିଶା ବିରୁଦ୍ଧରେ ସ୍ୱର ଉଠାଇବା।
ସ୍ୱର ଉଠାଇବା, ସ୍ୱର ଉଠାଇବା।
ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ।
ସ୍ୱାସ୍ଥ୍ୟ ଅର୍ଜନ।
ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ।
ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ।
ଆସ, ଆଜି ଆମେ ଏକାଠି ହେବା, ନିଶା ବିରୁଦ୍ଧରେ ସ୍ୱର ଉଠାଇବା।
ऊंची उड़ानें भरते चलो, है दोस्त खुदा तुम्हारा, रुकना नहीं गवारा, तारों से भी तुम आगे बढ़े चलो। जब तक न हो सवेरा, तुम बनकर चिराग जलना, मिट जाएगा अंधेरा, तुम रब पर यकीन रखना। आशा का दीप जलाए राहों को रोशन करना, दुख दर्द सारे जग के तुमको है दूर करना, तुमको है दूर करना। छू लो गगन के उस छोर को, ऊंची उड़ानें भरते चलो। है दोस्त खुदा तुम्हारा, रुकना नहीं गवारा, तारों से भी तुम आगे बढ़े चलो। छू लो गगन के उस छोर को।
ଯୁବ ମାନସର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କର 160ତମ ଜନ୍ମ ଜୟନ୍ତୀ ବିଶ୍ୱାସ ଆଜି ମହା ଆଡ଼ମ୍ବରରେ ପାଳନ କରିଛି। ଏଥିରେ ପାଖାପାଖି ଚାରିଟା କଲେଜର ଛାତ୍ରଛାତ୍ରୀ ଏବଂ ବହୁତ କ୍ଲବର ବନ୍ଧୁମାନେ, ଯୁବବନ୍ଧୁମାନେ ଆମ ସହିତ ସମାହିତ ହେଇଛନ୍ତି। ସମସ୍ତେ ସଂକଳ୍ପିତ ହେଇଛନ୍ତି ଜଳେଶ୍ୱରକୁ ତାର ପୂର୍ବ ଗୌରବ, ପୂର୍ବ ଗାରିମା ଫେରାଇ ଆଣିବା ପାଇଁ। ଆଜି ଯେଉଁ ଜଳେଶ୍ୱରରେ କଳଙ୍କ ଲାଗିଛି ଯେ ଜଳେଶ୍ୱର ନିଶାର ରାଜଧାନୀ ପାଲଟିଛି, ଏଥିପାଇଁ ସମସ୍ତେ ସଂକଳ୍ପିତ ହେଇଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଷ୍ଟେସନ ଛକଠାରୁ ଏକ ରାଲି, ସଚେତନତା ରାଲି ବାହାରି ଏହି ନୂଆ ବଜାର ସଭା କଲ୍ୟାଣ ମଣ୍ଡପ ପାଖରେ ଆସି ପହଞ୍ଚିଥିଲା। ଏହାପରେ ଏଠାରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଏହାଛଡ଼ା ଯୁବକମାନେ ମଧ୍ୟ ସ୍ୱ ଇଚ୍ଛାରେ ରକ୍ତଦାନ କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। ପୁଣି ଥରେ ସମସ୍ତ ଯୁବବନ୍ଧୁ, ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱାସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଧୁବାଦ।